କେହି ଦୁର୍ବୃତ୍ତ ଗଲା କାଟି ହତ୍ୟା କରିଛି। ଖବର ପାଇ ବୁର୍ଲା ପୋଲିସ ଘଟଣାସ୍ଥଳରେ ପହଞ୍ଚି ସାଇଣ୍ଟିଫିକ୍ ଟିମ୍ ଓ ଅନୁସନ୍ଧାନୀ କୁକୁର ସାହାଯ୍ୟରେ ପ୍ରାଥମିକ ତଦନ୍ତ ଆରମ୍ଭ କରିଛି। ଶବକୁ ଜବତ କରି ବୁର୍ଲା ବଡ଼ ମେଡିକାଲକୁ ଶବ ବ୍ୟବଚ୍ଛେଦ ନିମନ୍ତେ ପଠାଇ ଦିଆଯାଇଛି। ମୃତ ଦେହ ନିକଟରେ ଏକ OD 15 P 7749 number ବିଶିଷ୍ଟ ଏକ ଟିଭିଏସ୍ ଜୁପିଟର ଗାଡ଼ି ରାସ୍ତା କଡ଼ରେ ଛିଡ଼ା ହୋଇଥିଲା। ମୃତ କିନ୍ନର ଜଣକ ହେଲେ ବୁର୍ଲା ଥାନା ଅନ୍ତର୍ଗତ ଗୋଶାଲା କଦମପଡ଼ାର 20 ବର୍ଷିଆ କ୍ଷୀରୋଦ ଛତ୍ରିଆ। ମୃତ କିନ୍ନରର ମୃତ୍ୟୁ ଖବର ପାଇଁ ଅନେକ କିନ୍ନର ଶବ ବ୍ୟବଚ୍ଛେଦ ଗୃହରେ ପହଞ୍ଚିଥିଲେ।
ମୋ ନାଁ ହେଉଛି ବିନ୍ଦିଆ କିନ୍ନର, ମୁଁ ସମ୍ବଲପୁର କିନ୍ନର ପ୍ରେସିଡେଣ୍ଟ।
ଯେଉଁ ଜଣେ ଆପଣଙ୍କର ସହଯୋଗୀଙ୍କର ହତ୍ୟା କରାହେଇଥିବା ଯେଉଁ ସୂଚନା ମିଳୁଛି, କ'ଣ କହିବେ ବାବଦରେ?
ସେ ଧରିନିଅନ୍ତୁ, ସେ ଜଣେ ଆମର ଟ୍ରାନ୍ସଜେଣ୍ଡର କମ୍ୟୁନିଟିର ଗୋଟେ ପିଲା ଥିଲା। ସେ ଯଦି ଆଜି ଏମିତି ଦ୍ରୁତ ମାନେ ତାକୁ ମର୍ଡ଼ର କରିକି ତାକୁ ଫୋପାଡ଼ି ଦେଇଛନ୍ତି ବୋଲେ ଆମର ସୁରକ୍ଷିତ କେତେ କେତେ ଦୂରରୁ ଆମେ ସେଠୁ ଜାଣିପାରୁଛୁ। ସେଇଥିପାଇଁ ଆମେ ନ୍ୟାୟ ଚାହୁଁଛୁ ଆମେ ସମସ୍ତେ।
ଥାନାରେ ପୋଲିସ ଅଭିଯୋଗ କରିଛନ୍ତି?
ଆଜ୍ଞା।
ଥାନାରେ ଅଭିଯୋଗ?
ସେଇଟା ଆମେ ଥାନାରେ ଅଭିଯୋଗ କରିଛୁ କି ଆମକୁ ନ୍ୟାୟ ଦରକାର। ଆଉ ଯେଉଁମାନେ ତାକୁ ମର୍ଡ଼ର କରିକି ମାରିକି ଫୋପାଡ଼ି ଦେଇଛନ୍ତି, ତାଙ୍କମାନଙ୍କୁ ଧରିକିରି ମାନେ ତାଙ୍କର ଆଇନ ଅନୁଯାୟୀ ତାଙ୍କୁ ଦଣ୍ଡ ମିଳୁ, ସେଇଟା ଆମେ ଚାହୁଁଛୁ ସମସ୍ତେ। କାହିଁକି ବୋଲେ କେତେ କେତେ ଦୂର ପର୍ଯ୍ୟନ୍ତ ଆମେ ନ୍ୟାୟରେ ରହୁଛୁ, ସେଇଟା ଆମେ ଆମ ନିଜ ଆଇନ ନିଜେ ଆମେ ନିଜେ ସୁରକ୍ଷିତ ରହିପାରୁନୁ ଆଜି ପର୍ଯ୍ୟନ୍ତ। ମାନେ ସରକାର କେତେ ଆଗକୁ ବଢ଼ି ସାରିଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ଆମର ଟ୍ରାନ୍ସଜେଣ୍ଡର ମାନେ ହେଇ ପଛରେ ରହିଛନ୍ତି। ହେଇ ଆମକୁ ଲୋକାୟିତ ଭାବେ ରଖାଯାଉଛି। ହେଇ ଆମକୁ ମାନେ କୌଣସି ଯଦି କିଏ ମର୍ଡ଼ର ହେଲା କି କାହାର କି ଆତ୍ମହତ୍ୟା କଲା କି କ'ଣ କଲା, ସେ ଭିତରେ କିଛି ଏତେ ଅଭିଜ୍ଞତା ଦେଉନାହାନ୍ତି, ଯେଉଁଥିପାଇଁ ଆମେ ନିଜେ ହିଁ ତଳିତଳାନ୍ତ ହେଇକି ରହୁଛୁ।
ମୁଁ ଚକଲି ଫାର୍ମର, ମୋ ନାମ ବଲଦେବ ହରିପାଲ।
ଯିଏ ମୃତ୍ୟୁ କରୁଛନ୍ତି ସେ କିଏ ଆପଣଙ୍କର କ'ଣ ଲାଗିବ?
ମୋର୍ ସଲା ଲାଗ୍ବା, ମୁଁ ତାଙ୍କର ଭେନେଇ।
କାଣା ହେଇଥିଲା, କେତେବେଳେ ଖବର ପାଇଲେ?
ସେ ଆଜ୍ଞା ଡେଲି 6-7 ବଜେ ଘରୁ ସନ୍ଧ୍ୟାରେ ବାହାରିସି ଆଉ 10-11 ବଜେ ଭିତରେ ପଲେଇ ଆସି। ଆଉ କାଲି ବି ଏନ୍ତା ଯାଇଥିଲା ଆଉ ସେ ନାଇଁ ଫେରିଲା। ସକାଳେ ଆମେ ସୋର ପାଇନୁ ଆଉ ସେ ଜାଗାରେ ପହଞ୍ଚିନୁ, ପୋଲିସ ବି ଆସିଥିଲା। ଆଉ ଯେନ୍ଟା ନ୍ୟାୟ ମିଳିବା କଥା ସେଇଟା ନ୍ୟାୟ ମିଳିବ ବୋଲି ଆମେ ଏଫଆଇଆର୍ଟେ ଦେଇଛୁ। ଆଉ ଯିଏ ମର୍ଡ଼ର କରିଛି ତାହାକେ ନିୟମ ଅନୁଯାୟୀ ତାହାକେ
କାର୍ଯ୍ୟାନୁଷ୍ଠାନ।
ହଁ।
କେନ୍ ଅବସ୍ଥାରେ ପଡ଼ିଥିଲା
ସେଟା ଗଳା କାଟିକି ପୁରା ଫୋପାଡ଼ି ଦିଆଯାଇଥିଲା ପୁରା ଡୁଲି ଭିତରକେ।
ବୁର୍ଲାରୁ ସ୍ନେହିଲ ପଟ୍ଟନାୟକଙ୍କ ସହିତ ସମ୍ବଲପୁର ବ୍ୟୁରୋ ହେଡ୍ ଆନନ୍ଦ ଷଣ୍ଢଙ୍କ ରିପୋର୍ଟ, ଏସ୍ବି ନ୍ୟୁଜ୍।